ଇରାନ ଉପରେ ଆକ୍ରମଣ, ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ଆମେରିକା ଓ ଇସ୍ରାଏଲର ଇରାନ ଉପରେ ଆକ୍ରମଣ। ରାଜଧାନୀ ତେହରାନରୁ ଶୁଭିଛି ବିସ୍ଫୋରଣର ଶବ୍ଦ। ଇସ୍ରାଏଲ ସେନାର ଘନ ଘନ ରକେଟ ଆକ୍ରମଣ ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଘନ ଘନ ଆକ୍ରମଣର ସୂଚନା ସାମ୍ନାକୁ ଆସୁଛି। ଇରାନ ଉପରେ ଆକ୍ରମଣ, ଇରାନ ଉପରେ ଇସ୍ରାଏଲର ଏ ବଡ଼ ଧରଣର ଆକ୍ରମଣର ସୂଚନା। ଆମେରିକା ଇସ୍ରାଏଲର ଇରାନ ଉପରେ ଆକ୍ରମଣ। ତେବେ ତେହରାନରୁ ଶୁଭିଛି ବିସ୍ଫୋରଣର ଶବ୍ଦ। ଇସ୍ରାଏଲ ସେନାର ଘନ ଘନ ରକେଟ ମାଡ଼ ବା ଆକ୍ରମଣ, ଏ ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ଏବେ ରାଜଧାନୀ ତେହରାନରେ ଏ ବଡ଼ ଧରଣର ଆକ୍ରମଣର ସୂଚନା ସାମ୍ନାକୁ ଆସୁଛି। ପୁଣି ଯୁଦ୍ଧ ସ୍ଥିତି ଉପୁଜିଛି ବର୍ତ୍ତମାନ ସମୟରେ। ଆକ୍ରମଣ ନେଇ ସୂଚନା ମଧ୍ୟ ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ତେବେ ବଡ଼ ଧରଣର କ୍ଷୟକ୍ଷତିର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଇରାନ ଉପରେ ଏ ଆକ୍ରମଣର ପ୍ରଭାବ କ'ଣ ରହୁଛି? କାରଣ ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧର ସ୍ଥିତି ରହିଛି, ପୁଣି ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣର ଚିତ୍ର ଆପଣ ଦେଖୁଛନ୍ତି ମଧ୍ୟ। ଇସ୍ରାଏଲର ଇରାନ ଉପରେ ଆକ୍ରମଣର ସ୍ଥିତି ଆଗକୁ ଆହୁରି ଘନେଇବ ନା କ'ଣ ରହିବ, ସ୍ଥିତିକୁ ନେଇ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଇରାନ ଉପରେ ଆକ୍ରମଣ, ୟାର ଆଗକୁ ପ୍ରଭାବ କ'ଣ ଦେଖନ୍ତି ସାର୍?
ଦେଖନ୍ତୁ, ଆମେ ତ ପ୍ରଥମେ କଳ୍ପନା ଜଳ୍ପନା ଚାଲିଥିଲା ଯେ ଆମେରିକା ପ୍ରଥମେ ଆକ୍ରମଣ କରିବ ବୋଲିକି ଇରାନ ଉପରେ।
ଆଜ୍ଞା ସାର୍।
କିନ୍ତୁ ଆମେରିକା ଜାଗାରେ, ଯୁକ୍ତରାଷ୍ଟ୍ର ଆମେରିକା ଜାଗାରେ ତାର ସହଯୋଗୀ, ତାର ବନ୍ଧୁ ରାଷ୍ଟ୍ର ଇସ୍ରାଏଲ ଆକ୍ରମଣ କରିଛି। ତେବେ ଇସ୍ରାଏଲ ଆକ୍ରମଣ କରିବାର ଅର୍ଥ ହେଲା ଯେ ଆମେରିକାର ନିଶ୍ଚିତ ଭାବରେ ସେଥିରେ ସହମତି ରହିଛି ଏବଂ ସେମାନେ ନିଶ୍ଚିତ ଭାବରେ କିଛି ଗୋଟେ ରଣନୀତି ପ୍ରସ୍ତୁତ କରିଥିବେ, ଯାହାଫଳରେ କି ଯେ ହୁଏତ ଆଗେ ଇସ୍ରାଏଲ ଆରମ୍ଭ କରିବ, ଯେ ଆରମ୍ଭ କଲେ ତାର ଯୋଉ ଯେତେବେଳେ ରିଟାଲିଏସନ, ଯେତେବେଳେ ସେ ତାର ପୁଣି ପ୍ରତ୍ୟୁତ୍ତର ଯେତେବେଳେ ଇରାନ ଦେବା ପାଇଁ ଚାହିଁବ, ସେତେବେଳେ ଆମେରିକା ଯୁଦ୍ଧକୁ ବାହାରିବ, କଣ କରିବ, ଏମିତି କିଛି ନିଶ୍ଚିତ ଭାବରେ ରଣନୀତି ଥିବ। ତେବେ ମୋର କହିବା କଥା ହେଲା, ବର୍ତ୍ତମାନର ଯୋଉ ଚାଲିଛି ଯୋଉ ଯୁଦ୍ଧ ଯଦି ଥରେ ଆରମ୍ଭ ହେଲା, ଯେ ଆଶଙ୍କା କରାଯାଉଛି ଯେ ଆମେରିକା ନିଶ୍ଚିତ ଭାବରେ ଯୁଦ୍ଧକୁ ଓହ୍ଲେଇବ ଏବଂ ଇରାନ ବିରୁଦ୍ଧରେ ନିଶ୍ଚିତ।
ସାର୍, ଆପଣ କହୁଛନ୍ତି ସିଧାସଳଖ ପ୍ରତ୍ୟକ୍ଷ ଭାବେ ମଧ୍ୟ ଆମେରିକା ଓହ୍ଲେଇବ, ଯଦିଓ ଇସ୍ରାଏଲ କରୁଛି ଏବେ, କିନ୍ତୁ ପ୍ରଚ୍ଛଦ ପଟରେ ଆମେରିକା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ଯେ ଆମେରିକା, ଇସ୍ରାଏଲ ନିଜେ ତା ନିଜ ବଳରେ କେବଳ ଯେ ଇରାନ ଉପରେ ଆକ୍ରମଣ କରୁଛି ତାହା ନୁହେଁ। କାରଣ ତାଙ୍କର ଯେତେବେଳେ ଜେନେଭାରେ ତାଙ୍କର ଯୋଉ ଚାଲିଥିଲା ଆଲୋଚନା ଚାଲିଥିଲା, ଶାନ୍ତି ଆଲୋଚନା ଚାଲିଥିଲା, ଯେ ସେଇଥିରେ ଆମେରିକା ବାରମ୍ବାର କହି ଆସୁଛି ଯେ ତମେ ପରମାଣୁ ଅସ୍ତ୍ର ପରୀକ୍ଷା, ପରମାଣୁ ଅସ୍ତ୍ର, ପରମାଣୁ ଶକ୍ତିର ପରୀକ୍ଷା, ଅସ୍ତ୍ର ବି ନୁହେଁ, ପରମାଣୁ ଶକ୍ତିର ପରୀକ୍ଷାକୁ ତମେ ପୁରା ବନ୍ଦ କର, ଯୋଉଥିରେ କି ଇରାନ ରାଜି ହେଇନଥିଲା। ଇରାନ ବାରମ୍ବାର କହି ଚାଲିଛି ଯେ ଆମେ ପରମାଣୁ ଅସ୍ତ୍ର କରୁନାହୁଁ, ପରମାଣୁ ଶକ୍ତି ଆମର ଦରକାର, ଯୋଉଟାକି ଆମେରିକା ରାଜି ନଥିଲା। ଏବଂ ଯୋଉ ଆଳରେ ଯେହେତୁ ତାଙ୍କର ସେଠି ଶାନ୍ତି ଚୁକ୍ତି ହେଇପାରିଲା ନାହିଁ ଜେନେଭାରେ, ତେଣୁ ତାର ଫଳସ୍ୱରୂପ ନିଶ୍ଚିତ ଭାବରେ ତାଙ୍କର ତିକ୍ତତା ପୁଣି ବଢିଛି ଏବଂ ଯୋଉ ପ୍ରକାରର ଯୋଉ ଫଳସ୍ୱରୂପ ଇସ୍ରାଏଲ ଆକ୍ରମଣ କରିଛି, ଇରାନ ଉପରେ କରିଛି।
ସାର୍, ଯେତେବେଳେ ଆମେରିକା ଧମକଉଥିଲା, ସେ ସମୟରେ ଇରାନ ମଧ୍ୟ ତା ଷ୍ଟେଟମେଣ୍ଟ ରଖିଥିଲା, ସେମାନେ ମଧ୍ୟ ଛାଡ଼ିବେନି, ଯଦି ଆମେରିକା ଆକ୍ରମଣ କରେ ସେମାନେ ମଧ୍ୟ ଜବାବ ଦେବେ। ସାର୍, ଏବେ ଯେତେବେଳେ ଇସ୍ରାଏଲ ହାମଲା କରୁଛି ସାର୍, ଇରାନ କ'ଣ କୋଉ ବିକଳ୍ପ ବାଛିବ? ସରେଣ୍ଡର ମୁଡ୍ରେ ରହିବ ନା ମୁକାବିଲା ସ୍ଥିତିରେ ରହିବ? ଆଉ ଏଇ ଯୁଦ୍ଧ ସାର୍ ଟିକେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ ନା ଗୋଟେ ସମାଧାନ ବାହାରି ଆସିବ ସାର୍?
ନା, ଦେଖ, ପ୍ରଥମ କଥା ହେଲା ସରେଣ୍ଡର କରିବାର ପ୍ରଶ୍ନ ଉଠୁନି ଇରାନର, କାରଣ ସେ ବାରମ୍ବାର ଯୋଉ ପ୍ରକାରର ତାର ମନୋବୃତ୍ତି ଏବଂ ସେ ବାରମ୍ବାର ପୂର୍ବରୁ ମଧ୍ୟ କହି ରଖିଛି, ତେଣୁ ଯୁଦ୍ଧ ସିଏ ମଧ୍ୟ ପ୍ରତ୍ୟୁତ୍ତର ଦବ, ଯୁଦ୍ଧରେ ହିଁ ସେ ତାର ଉତ୍ତର ସେ ଦବ। ଏବଂ ଥରେ ଯଦି ଯୁଦ୍ଧ ଆରମ୍ଭ ହେଲା, ତେଣୁ ଆମେରିକା ଏବଂ ଇସ୍ରାଏଲ ଗୋଟେ ପଟରେ ଏବଂ ଇରାନ ଗୋଟେ ପଟରେ, ହୁଏତ ତାର କେହି ସହଯୋଗୀ ସିଧାସଳଖ ସାମ୍ନାକୁ ନ ଆସିଲେ ବି ହୁଏତ ପ୍ରଚ୍ଛଦରେ ରହିକି ସେମାନେ ସାହାଯ୍ୟ ସହଯୋଗ ସେମାନେ କରିପାରନ୍ତି। ତେବେ ଇରାନ ଗୋଟେ ପଟରେ ଏବଂ ଏଇ ଦୁଇ ଦେଶ। ତେଣୁ ବର୍ତ୍ତମାନର ଯୋଉ ପ୍ରକାର ଯୁଦ୍ଧ ଚାଲିଛି, ବର୍ତ୍ତମାନ ଯୋଉ ମଡର୍ନ ୱାରଫେୟାରରେ ନିର୍ଣ୍ଣାୟକ ହବା ଯୁଦ୍ଧ ଭାରି ଟାଇମ ଟେକିଂର ଜିନିଷ। କାରଣ ଇଏ ହେଇପାରିବନି ଯେ ଦିନେ ଓଳିଏ ବା 5 ଦିନ ବା ସପ୍ତାହେ ଭିତରେ ହେଇପାରିବ ନାହିଁ ଯୁଦ୍ଧ। କାରଣ ଆମେ ନିଜେ ଦେଖିଛୁ, ରୁଷିଆ ଭଳିଆ ଗୋଟେ ମହାଶକ୍ତିଶାଳୀ ଦେଶ ୟୁକ୍ରେନକୁ ତା ନିଜ କବ୍ଜାକୁ ନେଇପାରିଲା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆଉ ତାପରେ ଖାଲି ସେତିକି ନୁହେଁ, ଇରାନ ପାଖରେ ମଧ୍ୟ ଅତ୍ୟାଧୁନିକ ମିସାଇଲ ରହିଛି, ଡ୍ରୋନ ରହିଛି, ସେ ମଧ୍ୟ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏ ଯୁଦ୍ଧ ଯେ ଏତେ ଶୀଘ୍ର ସରିଯିବ କଥା ଆଶା କରିବା ବୃଥା। ଏବଂ କିନ୍ତୁ କି ପ୍ରକାରର ଯୁଦ୍ଧ ହବ, ସେ ତାର ଯୋଉ ଯୁଦ୍ଧର ଢଙ୍ଗଟା କି ପ୍ରକାରର ହବ, ସେ ତା ଉପରେ ସବୁ କିଛି ନିର୍ଭର କରେ। କାରଣ ଦେଖନ୍ତୁ, ଯଦି ମିସାଇଲ ଡ୍ରୋନ ସାଙ୍ଗରେ ଯଦି ଏୟାରଫୋର୍ସର ଯଦି କେବଳ ଯଦି ଆକ୍ରମଣ ଯଦି ହେଲା, ତାହେଲେ ଯୁଦ୍ଧ ନିଶ୍ଚିତ ଭାବରେ ବହୁତ ଦିନ ଯାଏ କଣ୍ଟିନ୍ୟୁ କରିବ। କିନ୍ତୁ ସେମାନଙ୍କର ଯେମିତି ଗତ ଥର ଯେମିତି ଯେ U-2 bomb ଯେମିତି ପକେଇଥିଲା ଆମେରିକା, ଯେ ସେମିତି ଯଦି ବହୁତ ଶକ୍ତିଶାଳୀ ବୋମା ଯଦି ପକେଇବ ଏବଂ ତାଙ୍କର ନେତା, ତାଙ୍କର ରାଜନେତା ବା ତାଙ୍କ ସାମରିକ ଶକ୍ତିକୁ ଡାଇରେକ୍ଟଲି ଯଦି ଆଘାତ ଯଦି ପହଞ୍ଚେଇବ, ତାହେଲେ ହୁଏତ କିଛି ପ୍ରକାର ହେଇପାରେ। କିନ୍ତୁ ଖାଲି ଆଉ ଗୋଟିଏ ଜିନିଷ କହି ରଖିବା ପାଇଁ ଚାହେଁ, ଇରାନରେ ମଧ୍ୟ ତାଙ୍କର ଅଶାନ୍ତି ବଢି ଚାଲିଛି। ତାଙ୍କର ଛାତ୍ର ଅଶାନ୍ତି, ଯୁବ ଗୋଷ୍ଠୀଙ୍କର ଅଶାନ୍ତି, ଦରଦାମ ବୃଦ୍ଧି, ଏଇ ବିଭିନ୍ନ ପ୍ରକାର ଆଭ୍ୟନ୍ତରୀଣ ସମସ୍ୟା ମଧ୍ୟ ରହିଛି। ଯୋଉ ଆଭ୍ୟନ୍ତରୀଣ ସମସ୍ୟା ରହିଛି ଯେ ସିଏ ଗୋଟେ ପଟରେ ତା ସାଙ୍ଗରେ ଲଢିବା ପାଇଁ ପଡୁଛି ତାଙ୍କର ଇରାନର ସରକାରକୁ, ଆଉ ଗୋଟିଏ ପଟରେ ଯୋଉ ବହିଶକ୍ତି ରହିଛନ୍ତି ଇସ୍ରାଏଲ ଏବଂ ଆମେରିକା, ତାଙ୍କ ସାଙ୍ଗରେ ମଧ୍ୟ ଲଢିବା ପାଇଁ ପଡୁଛି।
ଆଜ୍ଞା ସାର୍, କଣ ହଉଛି ଆଗକୁ ସ୍ଥିତି ତାପରେ ସମସ୍ତଙ୍କ ନଜର ହେବ। ସାର୍, ବହୁତ ବହୁତ ଧନ୍ୟବାଦ।